ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଯୋଉଠି ବି ଥିବେ ଆପଣମାନେ ଭଲରେ ଥିବେ। ତ ମୁଁ ପୂଜା। ତ ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ theory colour correction, colour correction କେମିତି କରିବା ଆଉ କ୍ଲିନଜର କେମିତି କରିବା, ପ୍ରାଇମର କେମିତି କରିବା, ଟୋନର କେମିତି କରିବା। ତ ସେଟା ଆମେ ଲାଷ୍ଟ ଭିଡ଼ିଓରେ ଥିଓରି ପଢ଼ିଥିଲେ। ଯଦି ଆପଣ ସେ ଭିଡ଼ିଓରେ ଦେଖିନାହାନ୍ତି, ଜଲ୍ଦି ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଏଇ ଭିଡ଼ିଓଟା ଦେଖିଲେ ବୁଝିପାରିବେ କି ମେକଅପ୍ଟା କ'ଣ ଆଉ ଥିଓରି ଆଉ ପ୍ରାକ୍ଟିକାଲଟା କ'ଣ, କେମିତି ମେକଅପ୍ ହୁଏ, ପୁରା କ୍ଲିୟର ବୁଝିଯିବେ ଆଉ ପୁରା କ୍ଲିୟର ଶିଖିଯିବେ। ତ ସେଥିପାଇଁ ଆଗେ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଏଇଟା ଦେଖିବେ, ଆପଣଙ୍କୁ ପୁରା କ୍ଲିୟର ହେଇଯିବେ, ଆପଣ ପୁରା ସିଓର ହେଇଯିବେ ନାଇଁ ମେକଅପ୍ଟା ଏମିତି କରନ୍ତି ବୋଲି। ତ ଖାଲି ଏଇ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେନି, କାହିଁକିନା ଆଗ ଥିଓରି ଦରକାର, ତାପରେ ପ୍ରାକ୍ଟିକାଲ ଦରକାର। ତ ଆଗେ ଯାଇକି ଫାଷ୍ଟ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଏଇଟା ଦେଖିବେ, ତ ଆପଣ ପୁରା କ୍ଲିୟର ହେଇଯିବେ। ତ ଏବେ ମୁଁ କହିଥିଲି କି ଆଜି ପ୍ରାକ୍ଟିକାଲ ଦେଖିବେ କଲର୍ କରେକ୍ସନ୍। କଲର୍ କରେକ୍ସନ୍ କେମିତି କରାଯାଏ ଫେସ୍ରେ ଆଉ କେମିତି କରିବା ପ୍ରାକ୍ଟିକାଲ, ଯେଉଁଟାକି କଲର୍ କରେକ୍ସନ୍। ସେଦିନ ମୁଁ କହିଥିଲି ଫାଷ୍ଟ କ୍ଲିନଜର ଆଉ ମଇଶ୍ଚରାଇଜର, ପ୍ରାଇମର, ଟୋନର, ତାପରେ କଲର୍ କରେକ୍ସନ୍, ତାପରେ ଫାଉଣ୍ଡେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେଦିନ କହିଥିଲି ଥିଓରିରେ କେମିତି ବ୍ରସ୍ କରିକି ବ୍ଲେଣ୍ଡିଂ କରିବେ କେମିତି ସବୁ। ଏସବୁ ମୁଁ ଅଲଗା ଅଲଗା ଭିଡ଼ିଓରେ ଆପଣମାନଙ୍କୁ କେମିତି ଦେଖାଉଥିବି, ଆପଣମାନେ ସେ ଭିଡ଼ିଓ ଦେଖିବେ, ପୁରା ଭଲସେ ମେକଅପ୍ ଶିଖିଯିବେ। ଆଉ ଏମିତି ଫାଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ମୁଁ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଛି ମେକଅପ୍ର ଆଉ ବିୟୁଟିର, ଫ୍ୟାସନ୍ ଶୋର, ଫ୍ୟାସନ୍ ମେକଅପ୍ କିଛି ବି। ତ ମୁଁ ସବୁ ଆପଣଙ୍କୁ ଅନଲାଇନ୍ କ୍ଲାସ୍ କରିବି, ଯେମିତିକି ବିନା ଫ୍ରିରେ ଆପଣମାନେ ପୁରା ଭଲସେ ଶିଖେଇଦେବି। ଆପଣମାନେ ଯେମିତି ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ସେମିତି ଶିଖେଇବି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଏବେ ଆମେ ପ୍ରାକ୍ଟିକାଲ କରିବା, ଚାଲନ୍ତୁ ଫାଷ୍ଟ ଆରମ୍ଭ କରିବା। ଏବେ ଫେସ୍ ୱାଶ୍ କରିଦେଇଛି, କ୍ଲିନଜର କରିଦେଇଛି, ପୁରା କ୍ଲିୟର ଅଛି ଫେସ୍। ଏବେ ମୁଁ ଟୋନର ଲଗେଇବି। ଟୋନର କେମିତି ଲଗେଇବେ? ଯେଉଁ ପିମ୍ପଲ୍ ଥିବ, ଯେଉଁ ହାଇଟନେସ୍ ଥିବ, ତାକୁ ଟିକେ ଡାଉନ୍ କରିଦେବ ଟୋନର ଲଗେଇଲେ। ଯଦି ଆପଣଙ୍କ ପାଖରେ ଟୋନର ଅଛି ତ, ଯଦି ବି ଟୋନର ନାହିଁ ତାହେଲେ ଆପଣ ଆଇସ୍ ଲଗେଇ ପାରିବେ। ଯେମିତିକି ଆଇସ୍ଟା ବି ସବୁ ସ୍କିନ୍ରେ ଯିବ, ମାନେ କିଛି ସ୍କିନ୍ରେ, ମାନେ ଅଏଲ୍ ସ୍କିନ୍ ହଉ, dry skin, normal skin, sensitive skin, ସବୁ ସ୍କିନ୍ରେ ଆପଣଙ୍କର ଆଇସ୍ ଯିବ। ଯଦି ଆପଣଙ୍କ ପାଖରେ ଟୋନର ଆଭେଲେବୁଲ୍ ନାହିଁ, ତ ଆପଣ ଆଇସ୍ ମାରିକି ମଧ୍ୟ ହାଇଟାକୁ ଦବି ପାରିବେ। ଆଇସ୍ ଗୁଡ଼ାକୁ ମାନେ ଗୋଟେ ଡାଇରେକ୍ଟ ଫେସ୍ରେ ଲଗେଇବେନି, ଆପଣ ଜରି କିମ୍ବା କପଡ଼ାରେ ଗୁଡ଼େଇକି ଆପଣ ଏମିତି ଲଗେଇବେ ଆଇସ୍କୁ, ତ ଆପଣଙ୍କର ହାଇଟନେସ୍ଟା ଦବିଯିବ। ଯେମିତିକି ପିମ୍ପଲ୍ ଥିଲେ ଟିକେ ଦବିଯିବ, ଲୋ ହେଇଯିବ। ତାପରେ ଆପଣ ମେକଅପ୍ କଲେ ମେକଅପ୍ଟା ଭଲ ରହିବ। ତ ସେମିତି ଫାଷ୍ଟ ଏବେ ଆମେ ଟୋନର ଲଗେଇବା। ମୋ ପାଖେ ଟୋନର ଅଛି, ଏବେ ଟୋନର ଲଗେଇକି ଫେସ୍ କ୍ଲିନ୍ କରିବା, ହାଇଟନେସ୍କୁ ଲକ୍ କରିବା। ଟୋନର ଆଣିଲେ, ଟୋନର ଆପଣ ଏମିତି ଲଗେଇବେ। ଟୋନରକୁ କେବେ ପୁରା ଫେସ୍ରେ ଏମିତି ମସାଜ ଭଳିଆ ଲଗେଇବେନି। ଟୋନରକୁ ଏମିତି ଡାପ୍ ଟାପ୍ କରିକି ଲଗେଇଲେ ଟୋନର ସବୁ ଜାଗାରେ ଭଲସେ ଲାଗିବ ଆଉ ହାଇଟନେସ୍ ଭଲସେ ଦବିଯିବ, ସେ କ୍ଲୋଜ୍ ହେଇଯିବ। ଯେଉଁଟାକି ବେଶୀ ହାଇଟନେସ୍ ଥିଲେ ସେ କମ୍ କରିଦେବ। ମୁଁ ଯେମିତି ପୁରା ଫେସ୍ ଲଗାଉଛି, ଏମିତି ଏଇ ତିନିଟା ଟିପରେ ଆପଣ ଏମିତି ଟିପରେ ଟାପ୍ ଟାପ୍ କରିବେ, କାହିଁକିନା ଡାପ୍ ଟାପ୍ କଲେ ସ୍କିନ୍ ଭିତରେ ଟୋନରଟା ଜଲ୍ଦି ଅବଜର୍ଭ କରିବ। ତ ଏମିତି ଯଦି ମସାଜ ଭଳିଆ ଲଗେଇଦେବେ, ସେ କୁଚି ହେଲା ଭଳିଆ ଆସିବ, ଯେଉଁଟାକି ସ୍କିନ୍ ଟାଣିବନି ସ୍କିନ୍କୁ। ସେଟା ଠିକ୍ ସେ ଯେମିତିକି ଆପଣଙ୍କ ମଇଶ୍ଚରାଇଜର ଏମିତି ଆଣିକି ଲଗେଇ ଦେଉଛନ୍ତି, ସ୍କିନ୍ କ'ଣ ପୁଚିଲା ଭଳିଆ ଆସିଲା, ଯେମିତି ଫାଉଣ୍ଡେସନ୍ ଲଗେଇ ପୁଚିଦେଲେ କେମିତି, ଚାଳ ବୋଇଲେ ସୁଟିଂ ହେଲେ କେମିତି ହୁଏ, ତ ସେଇ ଟାଇପ୍ର ଆପଣ ଟୋନରଟାକୁ ଏମିତି ଟାପ୍ ଟାପ୍ କରିକି ଲଗେଇଲେ ଆପଣଙ୍କ ଫେସ୍କୁ ଜଲ୍ଦି ଅବଜର୍ଭ କରେ ଆଉ ଜଲ୍ଦି ହାଇଟନେସ୍କୁ କମ୍ କରିଦିଏ। ପୁରା ଅଏଲ୍ ଅଛି, ସେ ନିଭିଆର ମଇଶ୍ଚରାଇଜର ଲଗେଇବା ଦରକାର ନାହିଁ, କାହିଁକିନା ଏଟା ଟିକେ ଅଏଲନେସ୍ ଅଛି। ମଇଶ୍ଚରାଇଜରଟା ଆପଣ ପୁରା ଫେସ୍ ସାରା ଏମିତି ଖୋଲିକି ଲଗେଇବେ। ଦେଖି ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍ ରହିବ ଆଉ ବେଶୀ ଡ୍ରାଏ ଲାଗିବନି, ବେଶୀ ଡ୍ରାଏ ହେବନି। ଶୁଖିବାକୁ ଛାଡ଼ିଦେଇକି ଶୁଖି ସାରିଲା ପରେ ମୁଁ ଉପରେ ପ୍ରାଇମର ଲଗେଇବି, ଯେଉଁଟାକି ମୁଁ ଯେମିତିକି ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଆଗେ ଟୋନର, ଟୋନର ପରେ ମଇଶ୍ଚରାଇଜର, ମଇଶ୍ଚରାଇଜର ପରେ ଆପଣ ପ୍ରାଇମର ଲଗେଇବେ, ଯେଉଁଟାକି ମେକଅପ୍ ପାଇଁ ନିହାତି ଦରକାର। ଯେମିତି ମଇଶ୍ଚରାଇଜର ଡ୍ରାଇନେସ୍କୁ କମେଇଦେବ, ଯେମିତି ପ୍ରାଇମର ଓପନ୍ ଫେସ୍କୁ କି ଟୋନର ପରେ ପ୍ରାଇମର। ତ ପ୍ରାଇମରଟା ଆପଣ କେମିତି ଲଗେଇବେ? ଯେମିତିକି ଦେଖନ୍ତୁ, ଏବେ ଟୋନରକୁ ଆମେ ଡାପ୍ ଡାପ୍ ଲଗେଇଲେ, ଡାପ୍ ଡାପ୍ କରିକି କି ହାଇଟନେସ୍ କମିଯିବ, ପିମ୍ପଲନେସ୍ ଯଦି ବହୁତ ହାଇଟ୍ ହେଇଥିବ ତାକୁ ଟିକେ ଦବିଯିବ। ତ ସେମିତି ଆପଣ ପ୍ରାଇମର କାହିଁକି ଲଗେଇବେ, ତ ମୁଁ ଥିଓରିରେ ଆପଣଙ୍କୁ କ୍ଲିୟର କରି କହିଦେଇଥିଲି। ଏବେ ମୁଁ ପ୍ରାଇମର ଲଗେଇକି ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ଦେଖନ୍ତୁ, ପ୍ରାଇମର ଏମିତି ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ଫେସ୍କୁ କେଉଁ ମଇଶ୍ଚରାଇଜର ଦରକାର କି ଆପଣଙ୍କର ଫେସ୍କୁ କେଉଁ ପ୍ରାଇମର ଦରକାର, ସବୁ ଫେସ୍କୁ ଅଲଗା ଅଲଗା ପ୍ରାଇମର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଦେଇଦେବି, ସେଥିରୁ ଆପଣ ଦେଖିନେବେ। ତ ଏବେ ମୁଁ ମୋ ସ୍କିନ୍ର ପ୍ରାଇମର ୟୁଜ୍ କରୁଛି। ମୁଁ ଏବେ ହାତକୁ ପ୍ରାଇମର ଆଣିଲି, ତ ପ୍ରାଇମରକୁ ନେଇକି ଆଗ ଫାଷ୍ଟ କେଉଁଠି ଆରମ୍ଭ କରିବେ? ଏଇ ଜାଗା। କାହିଁକିନା ଏମିତି କାହା ସ୍କିନ୍ ନାହିଁ, ସବୁ ସ୍କିନ୍ରେ ଓପନ୍ ପୋର୍ସ ଥାଏ। ତ ସେଥିପାଇଁ ସମସ୍ତେ ସବୁ ସ୍କିନ୍ରେ ପ୍ରାଇମର ଲଗେଇବା ଉଚିତ। ତ ପ୍ରାଇମର ଲଗେଇଲେ ଆପଣଙ୍କର ଓପନ୍ ପୋର୍ସ ଥିବ, ସେଇଟା କମ୍ ହେଇଯିବ। ତ ଯେଉଁ ଜାଗାରେ ଆପଣ କହିବେ କି ଆପଣଙ୍କ ଫେସ୍ରେ ଯଦି ଅଲଗା କିଛି ଦାଗ ହେଇକା ଥିବ, ମାନେ ଅଲଗା ପିଗମେଣ୍ଟ ଥିବ କି ବ୍ଲାକନେସ୍ ଥିବ, ହ୍ୱାଇଟନେସ୍ ଥିବ, ସବୁ କିଛି କଭରେଜ କରିଦେବ ପ୍ରାଇମର ଲଗେଇଲେ। ତ ସେଥିପାଇଁ ମେକଅପ୍ ପୂର୍ବରୁ ପ୍ରାଇମରଟା ଲଗେଇବା ନିହାତି ଦରକାର, କାହିଁକିନା ପ୍ରାଇମର ନ ଲଗେଇକି ମେକଅପ୍ କଲେ ତ ଆପଣଙ୍କର ପିମ୍ପଲ୍ ଥିବ, ପ୍ରାଇମର ଲଗେଇ ନଥିବେ, କି ଓପନ୍ ପୋର୍ସ ଥିବ, ପ୍ରାଇମର ଲଗେଇ ନଥିବେ, ତାପରେ ଫାଉଣ୍ଡେସନ୍ ଲଗେଇବେ, ଦେଖିବେ କେମିତି ଦେଖାଯାଉଛି, ମାନେ ଫେସ୍ଟା ଫାଟିଲା ଭଳିଆ, ଏଇ ଜାଗାରେ ଯେଉଁ ଓପନ୍ ସେ ଜାଗା ବ୍ଲାକ୍ ବ୍ଲାକ୍ ଦେଖାଯିବ। ତେଣୁକରି ପ୍ରାଇମରଟା ଲଗାନ୍ତି କଭରେଜ କରିବାକୁ, ଯେମିତି ପିମ୍ପଲ୍କୁ ଆଉ ଓପନ୍ ପୋର୍ସ, ବେସିକାଲି ଓପନ୍ ପୋର୍ସ ଥିବ ଯଦି ଆପଣ ତାକୁ କଭର କରିବେ, କାରଣ ସମସ୍ତଙ୍କର ଏଇ ପର୍ସେଣ୍ଟରେ ଓପନ୍ ପୋର୍ସ ଥାଏ, ଏଇ ପର୍ସେଣ୍ଟ। ତ ଆପଣ ଆଗ ପ୍ରାଇମର ଲଗେଇବେ। ତ ଦେଖନ୍ତୁ ପ୍ରାଇମର ମୁଁ କେମିତି ଫାଷ୍ଟ ଏଇ ଜାଗାରୁ ହିଁ ଆରମ୍ଭ କରିବେ। ମାନେ ଫେସ୍ର ଟୋଟାଲ୍ ଫେସ୍ରେ ସବୁଆଡ଼େ ପ୍ରାଇମର ଲାଗିଥିବା ଦରକାର, କାହିଁକିନା ପ୍ରାଇମରଟା ଫାଉଣ୍ଡେସନ୍ ପାଇଁ ନିହାତି ଦରକାର। ତ ପ୍ରାଇମର ପୁରା ଫେସ୍ରେ ହେଇଥିଲେ ଆପଣ ଫାଉଣ୍ଡେସନ୍ ତାପରେ ଲଗେଇଲେ ଆପଣଙ୍କ ଫେସ୍ରେ କିଛି ଦାଗ କିଛି ବି କିମ୍ବା ଓପନ୍ ପୋର୍ସ ସବୁ କଭର କରିଦେଇଥାଏ। ତ ତାପରେ ଫାଉଣ୍ଡେସନ୍ ଲଗେଇଲେ ସେସବୁ ସେଟା ଦେଖାଯାଏନି, ନହେଲେ ମେକଅପ୍ ହେଇସାରିଲେ ଫେସ୍ଟା ବ୍ଲାକ୍ ଦେଖାଯାଏ। ତ ସେଥିପାଇଁ ଆପଣ ପ୍ରାଇମର ଲଗେଇବା ଉଚିତ, ନହେଲେ ଓପନ୍ ପୋର୍ସ ଗୁଡ଼ାକ ଫାଉଣ୍ଡେସନ୍ ଲଗେଇଲା ପରେ ବି ହ୍ୱାଇଟନେସ୍ ବି ଦେଖାଯାଏ। ଦେଖନ୍ତୁ, ମୁଁ ପୁରା ଫେସ୍ ସାରା ପ୍ରାଇମର ଲଗେଇଦେଲି। ଆପଣ ଟୋନର ଯେମିତି ଡାବ୍ ଡାବ୍ ଲଗେଇଲେ, ପ୍ରାଇମର ମାନେ ହାଲକା ହାଲକା ଡାବ୍ ଡାବ୍ ଏମିତି ଫେଲେଇକି ହାଲକା ହାଲକା, ତ ସେମିତି ଆପଣ ପ୍ରାଇମର ଲଗେଇବେ ପୁରା ସ୍ମୁଥ୍ ହାତରେ, ମାନେ ଏମିତି ଘଷି ରେଗେଡ଼ିକି ପ୍ରାଇମର ଲଗେଇବେନି ଆପଣ, ପୁରା ଏମିତି କଷେଇ କଷେଇ ଯେମିତି ଯେଉଁଟାକି ପ୍ରାଇମର ଆପଣଙ୍କର ଓପନ୍ ପୋର୍ସ ଥିବ ଯେଉଁ ଜାଗାରେ, ସେ ପୁରା ବସିକି ରହିବ, ମାନେ ସେ ଓପନ୍ ପୋର୍ସକୁ ସେ କଭର କରିଦେବ। ତ ସେଥିପାଇଁ ପ୍ରାଇମରଟାକୁ ଏମିତି ଦେଇଦେଲି। ଟୋନର ପରେ ମୁଁ ଯେମିତି ଆପଣଙ୍କୁ କହିଥିଲି ମଶ୍ଚରାଇଜର ଲଗେଇଦେଲି। ତ ଏବେ ମୁଁ ପ୍ରାଇମର ବି ଲଗେଇଦେଲି। ଏବେ ମୋ ଫେସ୍ରେ ଟୋନର, ପ୍ରାଇମର, ମଶ୍ଚରାଇଜର ତିନିଟାଙ୍କ ଲାଗିଗଲା ଆଉ ତିନିଟାଙ୍କ ଭଲସେ ସେଟ୍ ହେଇଗଲା। ତ ଦେଖନ୍ତୁ, ତ ଆ ଉପରେ ଆପଣ ମେକଅପ୍ ଭଲସେ କରିପାରିବେ। ଯେମିତିକି ମୁଁ କହିଥିଲି କଲର୍ କରେକ୍ସନ୍। କଲର୍ କରେକ୍ସନ୍ କ'ଣ? ଯେଉଁଟାକି ପ୍ରାଇମର ପରେ ଫେସ୍ରେ ଲଗାଯାଏ। କଲର୍ କରେକ୍ସନ୍ ହେଲା ଯଦି ଆପଣଙ୍କର କେଉଁ ଜାଗାରେ ମାନେ ଯେମିତି ଦାଗ, ହ୍ୱାଇଟନେସ୍, ବ୍ଲାକନେସ୍ କିମ୍ବା କେଉଁଠି ପ୍ୟାଚି ପ୍ୟାଚି ହେଇଥିବ କିମ୍ବା ଅଣ୍ଡର I ତଳେ ଯେଉଁ ବ୍ଲାକ୍ ପଡ଼ିଯାଇଛି, ତ ସେଇଟାକୁ କଭର କରିବ। ତ କଲର୍ କରେକ୍ସନ୍ ତ ସେଇ ଜାଗାରେ ଲଗେଇଲେ ଆପଣଙ୍କର ଯେଉଁ ହ୍ୱାଇଟନେସ୍, ବ୍ଲାକନେସ୍ କିଛି ବି ଥିବ କିମ୍ବା କଳା ଦାଗ ଥିବ, ତ ସେଇଟାକୁ ସେ କଭର କରିଦେବ। ତ ସେଥିପାଇଁ ଆପଣ କଲର୍ କରେକ୍ସନ୍ ନିହାତି କରିବା ଦରକାର। ତ ସେଥିପାଇଁ ମୁଁ ଏବେ କଲର୍ କରେକ୍ସନ୍ କରିକି ଆପଣଙ୍କୁ ଦେଖେଇବି କି ଦେଖନ୍ତୁ, ମୋ ଫେସ୍ରେ କେଉଁ ଜାଗାରେ ବି ସେତେ ବ୍ଲାକନେସ୍ ନାହିଁ କିମ୍ବା ହ୍ୱାଇଟନେସ୍ ନାହିଁ, ବାସ୍ ପ୍ୟାଚି ପ୍ୟାଚି ଦେଖାଯାଉନି, ବାସ୍ କେବଳ ମୋର ଅଣ୍ଡର I ତଳେ ବ୍ଲାକ୍ ପଡ଼ିଯାଇଛି, ଯେଉଁଟାକି ମୁଁ ସେଇଠି ଆଜି କରିବି କଲର୍ କରେକ୍ଟର। କଲର୍ କରେକ୍ସନ୍ କିମ୍ବା କଲର୍ କରେକ୍ଟର ଏବେ ମୁଁ ଅଣ୍ଡର I ତଳେ କରିକି ଆପଣଙ୍କୁ ଦେଖେଇବି କେମିତି କରାଯାଏ କଲର୍ କରେକ୍ଟର। ଆପଣଙ୍କ ସ୍କିନ୍ ହିସାବରେ କଲର୍ କରେକ୍ଟର ମିଳୁଛି, ତ ଆପଣଙ୍କୁ ଦେଖିକି ସ୍କିନ୍କୁ ସୁଟ୍ କଲା ଭଳିଆ ସ୍କିନ୍ ଅନୁସାରେ ଆପଣ ଯଦି ମାର୍କେଟରେ କିଣୁଛନ୍ତି, କଲର୍ କରେକ୍ସନ୍ କିଣିବେ। ତ ଏବେ ମୁଁ ମୋ ସ୍କିନ୍ ହିସାବରେ କଲର୍ କରେକ୍ସନ୍ ଲଗେଇକି ଆପଣଙ୍କୁ ଦେଖେଇଦେବି କେମିତି କଲର୍ କରେକ୍ସନ୍ ଲଗାଯାଏ, କଲର୍ କରେକ୍ସନ୍ କାହାକୁ କୁହାଯାଏ। ତ ଚାଲନ୍ତୁ ଏବେ ଲଗେଇବା। ଏବେ ସବୁ ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓରେ ବି ଦେଖେଇ ଦେଇଥିଲି ଆପଣଙ୍କୁ କି ସ୍କିନ୍ କଲର୍ର କନସିଲର, କଲର୍ କରେକ୍ଟର। ତ ଏବେ ମୁଁ ଦେଖେଇବି ଆପଣଙ୍କୁ କଲର୍ କରେକ୍ଟର କରିକି। ମୋ ସ୍କିନ୍ରେ ମୁଁ ସଦାବେଳେ ଏଇ କଲର୍ଟା ହିଁ ଲଗାଏ, ତ ପିଚ୍ କଲର୍। ତ ଚାଲନ୍ତୁ ଏବେ ମୁଁ କଲର୍ କରେକ୍ଟର କରିକି ଆପଣଙ୍କୁ ଦେଖେଇବି। ତ ଆପଣ ଚାହିଁଲେ ଆକୁ ବ୍ରସ୍ରେ ନେଇପାରିବେ, କିନ୍ତୁ ବେଶୀ ମୁଁ ଟିପରେ ନିଏ, କାହିଁକିନା ମୋତେ ଟିପରେ ଲାଗେ ବହୁତ ଭଲ ଲାଗେ ଆଉ ଭଲସେ ଫେସ୍ରେ, ମାନେ ବହୁତ ଭଲସେ ଫେସ୍ରେ ଲାଗେ। ତ ସେଥିପାଇଁ ମୁଁ ବହୁତ ସଦାବେଳେ ଟିପରେ ହିଁ ଲଗାଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ କଲର୍ କରେକ୍ଟର ଆପଣ ଆଣିବେ ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରୁଥିବ। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲି ୱାର୍ମ ଟୋନ୍ କ'ଣ, କୁଲ୍ ଟୋନ୍ କ'ଣ। ତ ଆପଣଙ୍କର ଯଦି ୱାର୍ମ ଟୋନ୍ ଥିବ କ'ଣ, ଆପଣଙ୍କର ଯଦି କୁଲ୍ ଟୋନ୍ ଥିବ, ତ ଆପଣ କେଉଁ କରେକ୍ଟର ଲଗାଇବେ, ତ ସେଇଟା ଆପଣ ସ୍କିନ୍କୁ ଦେଖିକି ଆପଣଙ୍କ ସ୍କିନ୍ ହିସାବରେ କଲର୍ କରେକ୍ଟର ଲଗାଇବେ। ତ ମୁଁ ମୋ ସ୍କିନ୍ ଯେଉଁଟା ଥିବ, ତ ମୁଁ ସେଇଟା ଲଗାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଡର I ତଳେ ଆପଣ ଏମିତି ଉପରେ ଆଣିକି ଲ୍ୟାପଟପ୍ କରିବେ, ତାକି ଆପଣଙ୍କର ଅଣ୍ଡର I ତଳେ ଯେଉଁ ବ୍ଲାକନେସ୍ ପଡ଼ିଯାଇଥିବ ସେ କଭର କରିଦେବ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ବ୍ଲାକନେସ୍ ଥିବ କିମ୍ବା କିଛି ଦାଗ ଥିବ କି ପ୍ୟାଚି ପ୍ୟାଚି ହେଇଥିବ, ତ ଆପଣ ସେଇ ଜାଗାରେ କଲର୍ କରେକ୍ଟର ଲଗେଇ ପାରିବେ। ଆଉ ଲଗେଇଲେ ହିଁ ଆପଣଙ୍କର ବ୍ଲାକନେସ୍ଟା ଫାଉଣ୍ଡେସନ୍ ଲଗେଇଲା ପରେ ଆଉ ସେତେ ଦେଖାଯିବନି, ଆପଣଙ୍କର ମେକଅପ୍ଟା ଠିକ୍ଠାକ୍ ହେଇଯିବ। ଆପଣମାନେ ବି ଭାବୁଥିବେ କି କଲର୍ କରେକ୍ଟର ଲଗେଇଲେ ଫେସ୍ଟା ଅରେଞ୍ଜ ଅରେଞ୍ଜ ଦେଖାଯାଉଛି, ତ ଏଟାକୁ କଭର୍ କେମିତି କରିବେ? ତ ମୁଁ ଆପଣଙ୍କୁ କହିଦେଲି ସ୍କିନ୍ ହିସାବରେ କନସିଲର୍, ସ୍କିନ୍ କଲର୍, ଯେଉଁଟାକି ଆପଣ କଲର୍ କରେକ୍ଟର ଲଗେଇ ସାରିଲା ପରେ ତା ଉପରେ ନେଇକି ଲଗେଇବେ, ଯେଉଁଟାକି ଆପଣଙ୍କ ସ୍କିନ୍ ଅନୁସାରେ ସେ ମେକଅପ୍ ହେଇଯିବ ଆଉ ଅରେଞ୍ଜନେସ୍ଟା ବେଶୀ ଦେଖାଯିବନି। ତ ମୋ ସ୍କିନ୍କୁ କଲର୍ଟା, ତ ଆପଣଙ୍କ ସ୍କିନ୍ ଅନୁସାରେ ଆପଣ କନସିଲର୍ ଲଗେଇବେ। ମୁଁ ଏବେ ମୋ ସ୍କିନ୍ ଅନୁସାରେ କନସିଲର୍ ନେଇକି ତାପରେ ଲଗାଉଛି। ଦେଖନ୍ତୁ, ବେଶୀ ଆଉ ଅରେଞ୍ଜନେସ୍ଟା ଦେଖାଯିବନି, କାହିଁକିନା ତା ଉପରେ ମୁଁ କନସିଲର୍ ଲଗେଇଲି, ସ୍କିନ୍ କଲର୍ର କନସିଲର୍, ଯେଉଁଟାକି ତାକୁ କଭର୍ କରିଦେଲା ଅରେଞ୍ଜନେସ୍କୁ। ଦେଖନ୍ତୁ, ପୁରା କଭର୍ ହେଇଗଲା। ତ ମୁଁ ଏବେ ସ୍କିନ୍ ପୁରା ସ୍କିନ୍ରେ ହଲକା ହଲକା କନସିଲର୍ ଲଗେଇକି ବ୍ଲେଣ୍ଡ କରିବି, କାହିଁକିନା କେଉଁଠି ବି ଯଦି ଛୋଟ ମୋଟ ଦାଗ ଥିବ, କନସିଲର୍ ଲଗେଇଦେଲେ ପୁରା ସେ କ୍ଲିୟର୍ ହେଇଯିବ, କି ଯଦି କି ଫାଉଣ୍ଡେସନ୍ ଲଗେଇଲା ପରେ ଆଉ ବ୍ଲାକ୍ ଦେଖାଯିବନି। ଆଉ ଏଇଟା ବି ମନେ ରଖିନ୍ତୁ, ଆପଣ ପୁରା ଫେସ୍ରେ ହାଲକା ହାଲକା କନସିଲର୍ ଲଗେଇବେ, କାହିଁକିନା ଯଦି ଆପଣ କନସିଲର୍ ନ ଲଗେଇକି ମେକଅପ୍ କରିଦେଇଛନ୍ତି, ତ ଆପଣ କିଛି ସମୟ ପରେ, ମେକଅପ୍ ସରିଲା ପରେ କିଛି ସମୟ ପରେ ଆପଣ ଦେଖିବେ ଫେସ୍ଟା କଳା ଦେଖାଯିବ। ଆପଣ ଭାବିବେ, କଳା କାହିଁକି ଦେଖାଗଲା? ମୁଁ ତ ଠିକ୍ସେ ମେକଅପ୍ କରିଥିଲି, ଠିକ୍ସେ ତ ଫେସ୍ରେ ଫାଉଣ୍ଡେସନ୍ ଲଗେଇଥିଲି, ଏତେ କଳା କାହିଁକି ଦେଖାଗଲା? କି ଆପଣ ଜାଣିପାରିବେନି କି ଆପଣଙ୍କ ଫେସ୍ଟା ସେ ଅବଜର୍ଭ କରିବ, ଫାଉଣ୍ଡେସନକୁ ଟାଣି ନେବ। ଯେତେବେଳେ ଟାଣି ଦେବ, ଅବଜର୍ଭ କରିନେବ, ତ ସେତେବେଳେ ଆପଣଙ୍କ ଫେସ୍ଟା କଳା ଦେଖାଯିବ। ସେଥିପାଇଁ ଆପଣ ଆଗ ଫାଉଣ୍ଡେସନ୍ ଲଗେଇ ସାରିବା ପରେ ପୂର୍ବରୁ ଆପଣ କନସିଲର୍ ଲଗେଇବେ, ସ୍କିନ୍ କଲର୍ର କନସିଲର୍। ଯେମିତିକି କରେକ୍ଟର କରିସାରିଲେ, କରେକ୍ଟର କରିସାରିକି ସ୍କିନ୍ କଲର୍ର କନସିଲର୍ ଲଗେଇଦେବେ। କନସିଲର୍ ଲଗେଇ ସାରିକି ଆପଣ ଫେସ୍ରେ ସ୍କିନ୍ କଲର୍ କନସିଲର୍ ଲଗେଇକି ବ୍ଲେଣ୍ଡିଂ କରିବେ, ଯେଉଁଟାକି ଆପଣଙ୍କ ସ୍କିନ୍ ଭଲ ରହିବ। ତା ଉପରେ ଆପଣ ଫାଉଣ୍ଡେସନ୍ ଲଗେଇଲେ ମେକଅପ୍ଟା ଭଲସେ ହେବ। ତ ମୁଁ ଏବେ କଲର୍ କରେକ୍ଟର କରିଦେଲି, ଆପଣଙ୍କୁ ଦେଖିଲି। ଯଦି କଲର୍ କରେକ୍ଟର କଲାବେଳେ ଆପଣଙ୍କ ଫେସ୍ ବହୁତ ଅରେଞ୍ଜ ଦେଖାଯାଏ, ଯଦି ଆପଣଙ୍କ ସ୍କିନ୍ରେ ପିଚ୍ କଲର୍ ଯାଉଛି, ତ ଆପଣ ତାକୁ ଦବେଇବା ପାଇଁ କେଉଁ କଲର୍ ଲଗେଇବେ? ଆପଣଙ୍କର ସ୍କିନ୍ କଲର୍ର କନସିଲର୍, ଯେମିତିକି ମୁଁ ଲଗେଇଛି। ତ ଲଗେଇକି ଆପଣ ପୁରା ଫେସ୍ ସାରା କନସିଲର୍ ଲଗେଇବେ, ଯେଉଁଟାକି ଫାଉଣ୍ଡେସନ୍ ଲଗେଇଲେ ମେକଅପ୍ଟା ଠିକ୍ଠାକ୍ ହେବ, ବ୍ଲାକ୍ ନା ବ୍ଲାକ୍ ଦେଖାଯିବନି ଫେସ୍ଟା। ମୁଁ ଯେତେବେଳେ ଫାଉଣ୍ଡେସନ୍ ବିଷୟରେ ଆପଣଙ୍କୁ ଥିଓରି ପଢ଼େଇବି କିମ୍ବା ବ୍ଲସନ୍ କେମିତି ଲଗାହେବ କିମ୍ବା ଫେସ୍ରେ ହାଇଲାଇଟର କେମିତି କରାହେବ, କଣ୍ଟୋର କେମିତି କରାହେବ, ତ ମୁଁ ସେତେବେଳେ ଆପଣଙ୍କୁ ବ୍ଲସନ୍ର, କଣ୍ଟୋରର ଆଉ ଫାଉଣ୍ଡେସନର ସବୁର ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟାଙ୍କ ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ଆପଣ ପୁରା ବୁଝିଯିବେ ଟୋଟାଲ୍ ଫେସ୍ର ମେକଅପ୍ଟା କେମିତି କରାଯିବ, ମେକଅପ୍ର ମାନେ କ'ଣ। ତ ଏବେ ମୁଁ ଆପଣଙ୍କୁ ଯେତିକି ଥିଓରି କରିଛି, ତାର ସେତିକିର ପ୍ରାକ୍ଟିକାଲ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ମୋ ଫେସ୍ ସାରା ପୁରା ଭଲସେ କନସିଲର୍ ବ୍ଲେଣ୍ଡିଂ କରିଦେଇଛି। ତ ୟାପରେ ଆପଣ ଫାଉଣ୍ଡେସନ୍ ଲଗେଇଲେ ଫେସ୍ଟା ହେଲ୍ଦି ଦେଖାଯିବ ଆଉ ଗ୍ଲୋ କରିବ ଆଉ ବହୁତ ବଢ଼ିଆ ସେ ମେକଅପ୍ ହେବ। ତ ମୁଁ ଏବେ ଅଣ୍ଡର I, nose ସେଠି ହାଇଲାଇଟର କନସିଲର୍ ଲଗେଇକି ଆପଣଙ୍କୁ ଦେଖେଇବି। ଦେଖି ମେକଅପ୍ଟା ଟିକେ ଯେଉଁ ବ୍ଲାକନେସ୍ ଅଛି ସେଟା ଦବିଯିବ ଆଉ ମେକଅପ୍ଟା ଟିକେ ମାନେ ସାଇନ୍ ଦେଖାଯିବ, ଯେମିତିକି ହାଇଲାଇଟର ପଏଣ୍ଟରେ ମେକଅପ୍। ଆଉ ମୋ କନସିଲର୍ ବି ପୁରା ଭଲସେ ବ୍ଲେଣ୍ଡିଂ ହେଇଗଲା। ତ ମୁଁ ଏବେ ୟାପରେ ଅଣ୍ଡର I ତଳେ ଟିକେ ହାଇଲାଇଟର କନସିଲର୍ ଲଗେଇବି। ତ ଲଗେଇକି ଆପଣଙ୍କୁ ଦେଖିବେ, ତ ପୁରା ବ୍ଲାକନେସ୍ କମିଯିବ ଆଉ ତାକି ଆପଣଙ୍କ ସ୍କିନ୍ଟା ଭଲ ଦେଖାଯିବ, ଆପଣଙ୍କ ଫେସ୍ର ମେକଅପ୍ଟା ବହୁତ ବଢ଼ିଆ ସେ ହେବ।
ଆପଣମାନଙ୍କୁ କହିଥିଲି କି ଅଣ୍ଡର I ତଳେ ଆଉ ଟିକେ କନସିଲର, ହାଇଲାଇଟର ଲଗେଇଦେଲେ ଯେମିତିକି ଯେଉଁ ବ୍ଲାକନେସଟା ଦେଖାଯାଉଛି ପୁରା କ୍ଲିୟର ହେଇଯିବ ଭଲସେ, ମାନେ ମେକଅପ୍ କଲାବେଳେ ପୁରା ସେଟ୍ ହେଇକି ରହିବ, ତ ଆଉ ଦେଖାଯିବନି ବ୍ଲାକନେସ୍ ଅଛି ବୋଲି ଅଣ୍ଡର I ତଳେ। ତ ସେଟାକୁ ମୁଁ ଏବେ ଲଗେଇଦେଲି, କ୍ଲିୟର କରିଦେଲି। ତ ତା ସାଙ୍ଗରେ ମୁଁ ଟିକେ ହାଇଲାଇଟର ଆଉ ଲିପଷ୍ଟିକ୍ ଲାଇନର ଟିକେ ଲଗେଇ ଦେଇଛି। ତ ଆପଣ ଭାବିବେନି କି ମୁଁ ପୁରା ମେକଅପ୍ କରିଦେଇଛି। ମୁଁ ତ ଏପର୍ଯ୍ୟନ୍ତ କିଛି ବି ଲଗେଇନି। ତାର ବହୁତ ସାରା ଷ୍ଟେପ୍ ଅଛି, ବହୁତ ଜିନିଷ ଲଗେଇବାର ଅଛି, ଯେମିତିକି ଫାଉଣ୍ଡେସନ୍, କଣ୍ଟୋରିଂ, ବ୍ଲସନ୍, ହାଇଲାଇଟର, ଲିପଷ୍ଟିକ୍ ଆଉ ଲିପଷ୍ଟିକ୍ ଲାଇନର, ଏମିତି ବହୁତ ସାରା ଷ୍ଟେପ୍ ଅଛି। ବହୁତ ଜିନିଷ ଅଛି ଶିଖିବା ପାଇଁ, ବହୁତ ଜିନିଷ ଅଛି ଜାଣିବା ପାଇଁ। ମେକଅପ୍ରେ ବହୁତ ସାରା ଷ୍ଟେପ୍ ଥାଏ। ପୁରା ଶିଖିଗଲେ, ଏପର୍ଯ୍ୟନ୍ତ ଆପଣ ପୁରା ଶିଖିନାହାନ୍ତି କି ପୁରା ଜାଣିନାହାନ୍ତି। ଏବେ ତ ଆପଣ ଗୋଟେ ପାଦ ଏବେ ଆରମ୍ଭ କଲେ। ତ ଆପଣ କେତେବେଳେ ଶିଖିବେ? ଯେତେବେଳେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଶିଖେଇ ଚାଲିବି, ଯେମିତିକି ଥିଓରି ଆଉ ପ୍ରାକ୍ଟିକାଲ। ତ ଆପଣ ସବୁବେଳେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁ କିମ୍ବା ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁଠିକି ସେମାନେ ଶିଖିନଥିବେ, ଜାଣିନଥିବେ ମେକଅପ୍। ସେମାନେ ଯଦି ବିଗନର, ତ ପୁରା ଭଲସେ ମେକଅପ୍ ଶିଖିଯିବେ ଆଉ ନିଜେ ପର୍ସନାଲି ଘରେ ବସିକି ମେକଅପ୍ ବି କରିପାରିବେ। ତ ଆପଣମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ମୋ ମେକଅପ୍ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ଭଲସେ ମେକଅପ୍ ଶିଖନ୍ତୁ, ପୁରା କ୍ଲିୟର ମେକଅପ୍ କରନ୍ତୁ। ଆମେ ନିଜେ ନିଜେ ବି ଆପଣ ଏମିତି ମୋ ଭିଡ଼ିଓ ଦେଖିଲେ ପୁରା ଭଲସେ ମେକଅପ୍ ଶିଖିଯିବେ ଆଉ ପୁରା ବଢ଼ିଆ ବଢ଼ିଆ ସେ ମେକଅପ୍ ଆପଣ ଜାଣିନେବେ। ଆପଣ ଯେତେବେଳେ ମେକଅପ୍ କରିବେ କି ଆପଣଙ୍କ ମେକଅପ୍ଟା ବହୁତ ଭଲସେ ହେବ, ଯଦି ଆପଣ ମୋ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ତ ମୋ ଭିଡ଼ିଓ ଦେଖିବାକୁ ଗଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଯଦି କିଛି ଜାଣିବାକୁ ଅଛନ୍ତି, ଆପଣ ମୋତେ ମେସେଜ୍ କରିକି ଜଣାନ୍ତୁ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି କିମ୍ବା ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତ ଆଜି ପାଇଁ ଏତିକି ଭିଡ଼ିଓ। Bye bye.